ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ କଞ୍ଚା ଚାଉଳ ଆଳୁରେ ଆମେ ଗୋଟେ ପିଠା କରିବା। ସେଇ ପିଠାଟା ବ୍ରେକଫାଷ୍ଟରେ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଯିବା, ତା'ର ରେସିପିଟା ଏବେ ଦେଖିବା, ସେଇଟା କେମିତି ହେଉଛି। ସେଇଟା ଖାଇବାକୁ ବହୁତ କମ୍ ସମୟ ଭିତରେ ହେଇପାରିବ। ଆମେ ବର୍ତ୍ତମାନ ତା'ର ପ୍ରସ୍ତୁତ କରିବା। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି। 4 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଛି। ଦେଖନ୍ତୁ, ଏଇଠି ବତୁରି ଯାଇଛି, ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ସେଥିପାଇଁ ନେଇଛି ମୁଁ 2ଟା ସିଝା ଆଳୁ ନେଇଛି, ଆଳୁକୁ ସିଝେଇ ଦେଇଛି। ତା ପାଇଁ ନେଇଛି ଏଠି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଗୋଟେରୁ ମୁଁ କ'ଣ କରିଛି, ୟାକୁ କାଟିକି ଏମିତି ଛୋଟ ଛୋଟ କରିଦେଇଛି। ଗୋଟେ ଗାଜର ନେଇଛି, ଗାଜର ବି ଏମିତି ଛୋଟ ଛୋଟ କରିଦେଇଛି। ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ, ଟମାଟୋକୁ ବି ଏଇଠି କରିଦେଇଛି। ଆଉ ତାପରେ ନେଇଛି ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ ଏଠି ନେଇଛି ପିଆଜ। ଆକୁ ଆମେ ଏଇଠି ଚାଉଳକୁ ଆଳୁକୁ ଆମେ ମିଶାଇକି ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି, ଏଇଠି ମୁଁ ଚାଉଳ ଆଳୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଠି ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା, ଚାଉଳ ଆଳୁ ଗ୍ରାଇଣ୍ଡିଙ୍ଗ ହେଲା। ଆମେ ସବୁ ଏଇ ଯେଉଁ ସବୁ କାଟିକି ରଖିଥିଲେ, ସବୁ ଆମେ ଏଇଥିରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଏଥିରେ ଟିକେ ଲୁଣ ଦେବା। ବ୍ୟାଟରଟାକୁ ବେଶୀ ପାଣିଆ କରିବେନି, ବେଶୀ ପତଳା କରିବେନି, ଟିକେ ଏମିତି ବହଳିଆ ରଖିବେ, ଇଟିଲି ଟାଇପ୍ର ଆଣ କରିବେ। ଆକୁ ସବୁ ଏମିତି ଆମେ ମିକ୍ସ କରିଦେବା। ଏଇଠି ଆମେ ଏଇଟା ବସେଇ ଦେଇଛେ। ଦେଖନ୍ତୁ, ଏଇଭଳିଆ ଗୋଟେ ଛୁଙ୍କ ହେଲା ଭଳିଆ ଗୋଟେ ଜିନିଷଟେ ନେଇଛେ ଆମେ, ଏଇଥିରେ ବସେଇ ଦେଇଛେ। ଏଇଠି ମୁଁ ଗୋଟେ ଚାମଚ ତେଲ ଦେଲି। ତେଲଟା ଗରମ ହେବା ପରେ ଟିକେ ସୋରିଷ ଦେଲି। ତାପରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ ରାଶି ଦେଉଛି। ଆକୁ ଏମିତି ଟିକେ ସମୟ ପାଇଁ ଟିକେ ଘୋଡ଼େଇ ଦେବେ। ଢାଙ୍କୁଣୀଟା ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଆକୁ ଏମିତି ଓଲଟେଇ ଦେବା ଆମେ। ପୁଣି ଟିକେ ତେଲ ଦେଇଦେବା ସେଥିରେ। ତାପରେ ଆମେ ପୁଣି ଆଉଥରେ ତାକୁ ଘୋଡ଼େଇ ଦେବା। ଏମିତି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। 2-3 ମିନିଟ୍ ଏପଟ ସେପଟ କରିକି ହେଇଗଲେ ସେଇଟା ସିଏ ସ୍ଲୋ ଜାଳରେ ଏଇଟା ହେଇଯିବ। ଏଇଠି ଆମର ଦେଖନ୍ତୁ, ଏଇଠି ପିଠାଟା ଆମର ହେଇଗଲା। ଆମେ ବର୍ତ୍ତମାନ ଗୋଟେ ପ୍ୟାନ୍ରେ ବସେଇକି ଆମେ କରିବା। ଏଇଟା ଯାହା ପାଖରେ ନଥିବ, ଆମେ ଗୋଟେ ପ୍ୟାନ୍ ତାୱାରେ ବି ବସେଇକି ଆମେ କରିପାରିବା। ଦେଖନ୍ତୁ, ଆମର ଏ ପିଠାଟା ହେଇଗଲା। ଏଇଠି ମୁଁ ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟା ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। 1ରୁ 2 ଚାମଚ ତେଲ ଦେଇଦେଲି। ତେଲଟା ଏଇଠି ଗରମ ହେବା ପରେ ସୋରିଷ ଦେଇଦେଲି, ରାଶି ଦେଇଦେଲି। ବେଟରଟାକୁ ବର୍ତ୍ତମାନ ଏଇଭଳିଆ ଅଳ୍ପ ଅଳ୍ପ କି ଦେବେ। ମୁଁ ଏଠି ଦେଇଦେଇଛି। ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ରଖିଦେବା। ଢାଙ୍କୁଣୀଟାକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏଟାକୁ ଏଇଭଳି ଭାବରେ ଓଲଟେଇ ଦେବା। ଆଉ ଟିକେ ତେଲ ଏଇଠି ଦେଇଦେବା। ପୁଣି ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ କରି ଘୋଡ଼େଇ ଦେବା। ଏଇଠି ଆମର ଦେଖନ୍ତୁ, ଆଳୁ ଚାଉଳ ପିଠାଟା ଆମର ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ହେଇଛି। ଇଏ ଟିକେ ଚଟକା ଚଟକା ହେଇଗଲା, କାରଣ ଯେହେତୁ କଢ଼େଇର ସ୍ପେସ୍ଟା ଏମିତି ଅଛି ନା, ସେଥିପାଇଁ ଚଟକା ଚଟକା ହେଇଯିବ। ତେଣୁ ସେ ପ୍ୟାନ୍ରେ କଲେ ସେଇଟା ଗୋଟେ ଭଲ ସୁନ୍ଦର ସେପ୍ ଗୋଟେ ସାଇଡ଼୍ରେ ହେଇକି ରହୁଛି।
ଚାରିଆଡ଼କୁ ମାନେ ଏମିତି ହେଉନି। କିନ୍ତୁ ଏଇଟା କଲେ କ'ଣ ଏମିତି ସ୍ପ୍ରେଡ଼୍ ହେଇଯାଏ ଚାରିଆଡ଼କୁ, ତ ସେଥିପାଇଁ ଏମିତି ଚଟଳିଆ ଟାଇପ୍ର ହେଇଯାଏ। ଦେଖନ୍ତୁ, ଯାହା ବି ହେଲେ ପିଠାଟା ଆମର ବହୁତ ସୁନ୍ଦର ହେଇଗଲାଣି। ରେଡ଼୍ କଲର୍ ପୁରା ମାନେ ମେରୁନ୍ କଲର୍ ଆସିଗଲାଣି। ଏଇ ପିଠାଟାକୁ ଟମାଟୋ ସସ୍ ହଉ, ଚଟଣି ହଉ, ଏମିତି ସବୁ ଲଗେଇକି ଖାଇବାକୁ ବହୁତ ଭଲ ଲାଗିବ। ବଢ଼ିଆ ବ୍ରେକଫାଷ୍ଟ, ବହୁତ କମ୍ ସମୟ ଭିତରେ ବ୍ରେକଫାଷ୍ଟ ବି ହେଇଯିବ। ଗୋଟେ ନୂଆ ଆଇଟମ୍, ଘରକୁ ଗେଷ୍ଟମାନେ ଆସିଲେ ବି ଗୋଟେ ନୂଆ ଆଇଟମ୍ ଆପଣମାନେ କରିକି ଦେଇପାରିବେ। ଏଇଠି ଆମର ଦେଖନ୍ତୁ କେତେ ଭଲ ହେଇଗଲା ପିଠା। ଯେହେତୁ ଆମେ ଏଇଟା କଢ଼େଇରେ କରିଛୁ ବୋଲି ଦେଖନ୍ତୁ କେମିତି ଚଟା ଚଟା ହେଇଯାଇଛି। ଆଉ ସେ ପ୍ୟାନ୍ରେ କରିଥିଲେ ବୋଲି ଦେଖନ୍ତୁ କେମିତି ଗୋଟାଳିଆ ଟାଇପ୍ର ହେଇଛି। ସେଟା ଚାରିଆଡ଼ୁ କୁଆଡ଼େ ଚଟକେନି ବୋଲି ସେଥିପାଇଁ ଗୋଟାଳିଆ ଟାଇପ୍ର ହେଇଛି। ତେଣୁ ଏଇ ପିଠାଟା ଖାଇବାକୁ ଟମାଟୋ ସସ୍ରେ ବହୁତ ଭଲ ଲାଗିବ। ଆପଣମାନେ ଏମିତି ବନେଇକି ଖାଇବେ। ଯଦି ବି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।